ଦର୍ଶକ ବନ୍ଧୁ, ଆମ ଓଡ଼ିଶାକୁ ସ୍ୱାଗତ। ଆପଣ ଜାଣିଛନ୍ତି, ଜନପ୍ରତିନିଧି ବା ବିଧାୟକ ଗୋଟିଏ ବିଧାନସଭା କ୍ଷେତ୍ରର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥାଆନ୍ତି ଏବଂ ସେ ବିଧାୟକଙ୍କ ଅଣ୍ଡରରେ ବହୁତ ଲୋକାଭିମୁଖ କାର୍ଯ୍ୟକ୍ରମ ହୁଏ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର 2 ବର୍ଷର ସରକାରର ପୂର୍ତ୍ତି ପାଳନ ଚାଲିଛି। ହୁଏତ ଏ ପୂର୍ତ୍ତି ସମୟରେ ବିକାଶର ଧାରା ରାଜ୍ୟ ସାରା ବା ଓଡ଼ିଶା ସାରା ଏମିତି ନାରାବାଜି କରାଯାଉଛି ଏବଂ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମରେ ଅନେକ ସରକାରୀ କର୍ମଚାରୀମାନଙ୍କୁ ଟ୍ରେନିଂ ସହ ଏବଂ ବୁଝେଇ ଦିଆଯାଉଛି ଯେ ବାସ୍ତବରେ ରାଜ୍ୟ ସରକାରଙ୍କର କ'ଣ କ'ଣ ପଦକ୍ଷେପ ଅଛି। 120ରୁ ଉର୍ଦ୍ଧ୍ୱ ବା 121ଟି ଯେଉଁ ରହିଛି ତାଙ୍କର ବିକାଶମୂଳକ ଯୋଜନା, ତା ବିଷୟରେ ଲୋକଙ୍କୁ କୁହାଯାଉଛି ଏବଂ ଅଙ୍ଗନବାଡ଼ି ଦିଦି କୁହନ୍ତୁ, ଆଶାକର୍ମୀ କୁହନ୍ତୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ସମସ୍ତଙ୍କୁ ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକଜୁଟ କରାଯାଉଛି। ଆପଣ ଦେଖିବେ, ଏଇ 2-4 ଦିନ ଧରି ବା ଆଗକୁ କି 4-5 ଦିନ ଧରି, ଆସନ୍ତା 4 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶା ଆସିବେ, ଯେ ବିକାଶ ଧାରା ଓଡ଼ିଶା ସାରାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ୟା ଭିତରେ ଆମେ ଯେଉଁ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ହେଉଛି କବି ସୂର୍ଯ୍ୟ ନଗରର କାହାଣୀ। ଗତକାଲିର ଘଟଣା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ଇଏ ହେଉଛି ପ୍ରସଙ୍ଗ ଯେ ଅଙ୍ଗନବାଡ଼ି ଦିଦିଙ୍କୁ କିଭଳି ଭାବରେ ବିଧାୟକ ମହୋଦୟ ତାଙ୍କୁ ଯେଉଁ କୁହାଯାଉଛି ଦିଦିଙ୍କୁ ମଞ୍ଚ ଉପରେ କନ୍ଦେଇ ଦେଲେ। ଆଜିର ପ୍ରସଙ୍ଗ ରହିଛି ଦିଦିକୁ କନ୍ଦେଇଲେ ବିଧାୟକ। ଦର୍ଶକ ବନ୍ଧୁ, ଦିଦିଙ୍କୁ କନ୍ଦାଇଲେ ବିଧାୟକ। ଯେଉଁ ବିଧାୟକ ଅଛନ୍ତି ପ୍ରତାପ ନାୟକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଯେତେବେଳେ ଗତକାଲି ବିକାଶର ଧାରା ରାଜ୍ୟ ସାରା ବା ଓଡ଼ିଶା ସାରା, କବି ସୂର୍ଯ୍ୟନଗର ସାରା ଏମିତି କାର୍ଯ୍ୟକ୍ରମରେ ନାରାବାଜି ଚାଲିଥିଲା, ସେତେବେଳେ ଅଙ୍ଗନବାଡ଼ି ଦିଦିଙ୍କୁ ମଞ୍ଚ ଉପରେ କିଭଳି ଭାବରେ ତାଙ୍କୁ ଲଜ୍ଜିତ କରିଛନ୍ତି ଏବଂ କିଭଳି ଭାବରେ ଅଶାଳୀନ ବ୍ୟବହାର କରିଛନ୍ତି ବୋଲି ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି, ତାପରେ ଶୋ ଭିତରକୁ ଯିବା।
ମୋବାଇଲ ବଣ୍ଟନ ମଞ୍ଚରେ ଅଙ୍ଗନବାଡି ଦିଦିଙ୍କ ସହ ଦୁର୍ବ୍ୟବହାର ଅଭିଯୋଗ। ବିବାଦରେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। 5G ବଦଳରେ 4G phone ପ୍ରସଙ୍ଗରେ ଅସନ୍ତୋଷ। ମଞ୍ଚରେ କାନ୍ଦିଲେ ଅଙ୍ଗନବାଡି କର୍ମୀ। କବି ସୂର୍ଯ୍ୟନଗର ବିଧାୟକଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ। ସରକାରୀ କାର୍ଯ୍ୟକ୍ରମରେ ଉତ୍ତେଜନା। ଅଙ୍ଗନବାଡି ଦିଦିଙ୍କ ସହ ବଚସାକୁ ନେଇ ଚର୍ଚ୍ଚା। ପୁରୁଷୋତ୍ତମପୁରରେ ମୋବାଇଲ ବଣ୍ଟନ ବେଳେ ବିବାଦ। ଅଙ୍ଗନବାଡି ଦିଦିଙ୍କୁ କନ୍ଦାଇଲେ। ଖୋଲା ମଞ୍ଚରେ ହାତ ଯୋଡ଼ି କାନ୍ଦିଲେ ଅଙ୍ଗନବାଡି ଦିଦି। ଯାହା ପାଇଁ ଆଣ୍ଠେଇଥିଲ ତାଙ୍କୁ କୁହ କହିଲେ ବିଧାୟକ। ମହିଳାଙ୍କୁ ଦୁର୍ବ୍ୟବହାର କରି ହସିଲେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ।
ମହିଳାଙ୍କୁ ଦୁର୍ବ୍ୟବହାର କରି ପ୍ରତାପ ଚନ୍ଦ୍ର ନାୟକ ହସିଲେ। ବାସ୍ତବରେ ଆପଣ ଦେଖୁଛନ୍ତି ଯେ କିଛି ଦିନ ଧରି ଓଡ଼ିଶାରେ ଚାମେଲି ଯେତେବେଳେ ପ୍ରଶ୍ନ କଲା ବା ଚାମେଲି ଜଣେ ମହିଳା ଯେତେବେଳେ ବିଡ଼ିଓଙ୍କୁ ବିକାଶର କଥାର ପ୍ରଶ୍ନ ଆସିଲା, ତାଙ୍କୁ ମଧ୍ୟ ବିଡ଼ିଓ ଉପହାସ କଲେ ଏବଂ ତାଙ୍କୁ ବିଧାୟକ ସହଯୋଗ କଲେ ଯେ ଚାମେଲିଙ୍କୁ ମିଛ କେସ୍ରେ ଫସେଇ ଦିଅ ଏବଂ ଜେଲକୁ ଫୋପାଡ଼ି ଦିଅ। ଆଇଆଇସି, ବିଡ଼ିଓ, ବିଧାୟକ ସମସ୍ତେ ଇନଭଲଭ। ଚାମେଲି ବର୍ତ୍ତମାନ ନ୍ୟାୟ ମାଗୁଛି। କିନ୍ତୁ ଏ ଘଟଣା ମୁଁ ସେ ଘଟଣା ସହିତ ଏଇଥିପାଇଁ ଯୋଡ଼ୁଛି ଯେ ଜଣେ ଅଙ୍ଗନବାଡ଼ି କର୍ମୀ ଯଦି ଆଜିର ଦୁନିଆରେ ତାଙ୍କୁ 4G mobile ଦିଆଯିବ, ବାସ୍ତବରେ ସିଏ ବା କ'ଣ କରିବେ? କିଛି ଭିଜୁଆଲ ଉପରେ ନଜର ରଖନ୍ତୁ ଦର୍ଶକ ବନ୍ଧୁ। ଯେଉଁ ଭିଜୁଆଲ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ନେବାକୁ ଚାହୁଁଛି, ତାର ଅଡ଼ିଓ ବି ଅଛି, ଦୟାକରି ଅଡ଼ିଓ ଶୁଣାନ୍ତୁ। ନିଶ୍ଚିତ ଭାବରେ ଏ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଯିଏ ବିଧାୟକ ରହିଛନ୍ତି ଏବଂ ଅଙ୍ଗନବାଡ଼ିର କର୍ମୀ ଅଛନ୍ତି, ସେମାନେ ଯେଉଁ ବଚସା ହେଉଛନ୍ତି, 5G ବଦଳରେ 4G phone ଦେଇ ଠକୁଥିବା ସରକାର ଅଙ୍ଗନବାଡ଼ି ଦିଦିଙ୍କୁ ଖୋଲା ମଞ୍ଚରେ ବିଧାୟକଙ୍କର ଦୁର୍ବ୍ୟବହାର। ଇଏ ହେଉଛି କବି ସୂର୍ଯ୍ୟନଗର ଯେଉଁ ପ୍ରତାପ ଚନ୍ଦ୍ର ନାୟକଙ୍କ ବିରୁଦ୍ଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗତକାଲି ପୁରୁଷୋତ୍ତମପୁର ବ୍ଲକ ପରିସରରେ ରାଜ୍ୟ ସରକାରଙ୍କର ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ମୋବାଇଲ ବଣ୍ଟନ କରୁଥିଲେ ବିଧାୟକ ପ୍ରତାପ ନାୟକ। ସରକାରଙ୍କ ସଫଳତା ନେଇ ଅଙ୍ଗନବାଡ଼ି ଦିଦିଙ୍କୁ ବିଧାୟକଙ୍କ ପ୍ରଶ୍ନ କରିବାରୁ ନିଜର ଅସନ୍ତୋଷ ଜାହିର କରିଥିଲେ ଅଙ୍ଗନବାଡ଼ି ଦିଦି। ବାସ୍ତବରେ ମହିଳାମାନେ ଆଗକୁ ବଢ଼ୁଛନ୍ତି, ମହିଳାମାନେ ପ୍ରଶ୍ନ କରିବେ, ମହିଳାମାନେ ଯେ 50% ମହିଳାମାନେ ଆଗକୁ ଆସିବେ ବୋଲି ଡବଲ ଇଞ୍ଜିନ୍ ସରକାର ଏବଂ ମୋଦି ସରକାର ନାରୀ ବନ୍ଦନ କଥା କହୁଛନ୍ତି। ଏତିକି ବେଳେ ବିଧାୟକ ସମ୍ପୃକ୍ତ ଅଙ୍ଗନବାଡ଼ି ଦିଦିକୁ ଅପଶବ୍ଦ ବ୍ୟବହାର କରି କହିଥିଲେ ବିଧାୟକ ପ୍ରତାପ ନାୟକ, ଭୋଟ ବେଳେ ଯାହା ପାଇଁ ଆଣ୍ଠେଇଥିଲ ତାଙ୍କୁ କୁହ ବୋଲି ବିଧାୟକ କହିଥିବାରୁ ମଞ୍ଚ ଉପରେ କାନ୍ଦିଥିଲେ ଅଙ୍ଗନବାଡ଼ି ଦିଦି ଜଣଙ୍କ। ତେବେ ପ୍ରତାପ ନାୟକ ଏଭଳି ଦୁର୍ବ୍ୟବହାରକୁ ନେଇ ସାରା ରାଜ୍ୟରେ ଅଙ୍ଗନବାଡ଼ି ଦିଦିଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଏ ବିଷୟରେ ଅଙ୍ଗନବାଡ଼ି ସଂଘର ସଭାପତି ଯିଏ ଅଛନ୍ତି ମମତା ମ୍ୟାଡ଼ାମ, ତାଙ୍କ ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଶୁଣିବା।
ଆଜି ବର୍ତ୍ତମାନ ଆମର ପୁରୁଷୋତ୍ତମପୁର ବ୍ଲକରେ ଓଡ଼ିଶାର ବିକାଶ ଧାରା ଉପରେ ମିଟିଂ ଚାଲିଥିଲା। ଏଥିରେ ଅଙ୍ଗନବାଡି କର୍ମୀକୁ, କେତେ ଅଙ୍ଗନବାଡି କର୍ମୀକୁ ମୋବାଇଲ ବଣ୍ଟନ କରାଗଲା। ତା ଭିତରେ ମତେ, ମୁଁ ବର୍ତ୍ତମାନ ସୁବର୍ଣ୍ଣପୁର ଅଙ୍ଗନବାଡି କର୍ମୀ ଭୂତସର ସିଂ ସେକ୍ଟର, ମତେ ଡାକିଲେ, ମୁଁ ଯାଇଥିଲି। ମୁଁ ସେଠି ମତେ କବି ସୂର୍ଯ୍ୟନଗର ବିଧାୟକ ପଚାରିଲେ, ମୋବାଇଲ ପାଇ ଆପଣ ଖୁସି ତ? ମୁଁ ମନା କଲି। ସେ ମତେ କହିଲେ କାହିଁକି? ମୁଁ କହିଲି ଆମେ ଆନ୍ଦୋଳନ କରିଥିଲୁ 5G mobile ପାଇଁ, ତେଣୁ ଆମେ ଖୁସି। ଏତିକି କହିବା ସତ୍ତ୍ୱେ ବିଧାୟକ ମହାଶୟ ମତେ କହିଲେ, ଆପଣ ଯାହା ପାଇଁ ଭୋଟ ପାଇଁ ଥିଲେ ତାକୁ ଯାଆନ୍ତୁ କହିବେ। ଏଇଟା କଣ ଠିକ କଥା? ଆମେ ସମସ୍ତେ ଆଜି ଭୋଟ ଦେଇନଥିଲୁ, କବି ସୂର୍ଯ୍ୟ ବିଧାୟକଙ୍କର ମୁଖ ବି ଦେଖିନଥିଲା, କିନ୍ତୁ ବିଜେପି କି ଭୋଟ ଦେବୁ ବୋଲି ସମସ୍ତେ ଆମେ ଇଚ୍ଛା ପ୍ରକାଶ କରିକିରି ଆମର ସରକାର ବଦଳୁ, ନୂଆ ସରକାର ଆସନ୍ତୁ, ଯାହାଦ୍ୱାରା କି ଆମର ଓଡ଼ିଶାର ସବୁ କାମ ହେବ। କିନ୍ତୁ ବର୍ତ୍ତମାନ ଆଜି ଯୋଉ ପ୍ରକାର ବ୍ୟବହାର କଲେ, ତା ସହିତ ଆମର ସିଡିପିଓଙ୍କୁ କହିଲେ ତମେ ପୁରୁଷୋତ୍ତମପୁର କିଛି କାମ ପୁଣି କରୁନାହାନ୍ତି, ତାଙ୍କ ଉପରେ ମାଡ଼ ପଡିବ।
ଓକେ ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ ମ୍ୟାଡ଼ାମକୁ ବିଧାୟକ ଫୋନ୍ ଦେଲେ, 5G mobile ଦେଲେ, ସିଏକୁ ପ୍ରଶ୍ନ କଲେ ଯେ ଆପଣମାନେ ଖୁସି ତ? ମହିଳା କହିଲେ ଯେ ବାସ୍ତବରେ 5G ଦେଇ ଆମକୁ 4G ଦେଇ କାହିଁ ଆପଣ ଭଣ୍ଡଉଛନ୍ତି? କାହିଁକି ନା 5G mobile, ମୁଁ ଆପଣଙ୍କୁ ଟିକେ ସୂଚନା ଦେଉଛି, ଯେଉଁ ମୋବାଇଲ ଅଙ୍ଗନବାଡ଼ି ଦିଦିମାନଙ୍କୁ ଦିଆଯାଉଛି, ବାସ୍ତବରେ ସେ ମୋବାଇଲରେ ସିମ୍ ପଡ଼ିପାରିବ ନାହିଁ, ବାସ୍ତବରେ ସେ ମୋବାଇଲରେ ପ୍ଲେ ଷ୍ଟୋର୍ ନାହିଁ, ବାସ୍ତବରେ ସେ ମୋବାଇଲରେ ସେ କଥା ହେଇପାରିବେ ନାହିଁ। ଯେଉଁ ମୋବାଇଲ ଆପଣ ଧରୁଛନ୍ତି ସେ ମୋବାଇଲଠୁ ଏ ମୋବାଇଲ ଭିନ୍ନ। ଇଏ 4G set, ଆପଣଙ୍କ ମୋବାଇଲରୁ ୱାଇଫାଇ ମାଧ୍ୟମରେ ଇଣ୍ଟରନେଟ୍ ସେଠିକି ଦେବେ। ଏବେ ସେଥିରେ ଗୋଟିଏ ମାତ୍ର ଆପ୍, ଆଜି ପର୍ଯ୍ୟନ୍ତ ଯାହା ତଥ୍ୟ ମୋ ପାଖରେ ଅଛି, ଗୋଟିଏ ଆପ୍ ଅଛି, ସିଏ ହେଉଛି ପୋଷଣ ଆପ୍। ସେ ପୋଷଣ ଆପ୍ରେ ଆପଣମାନେ କାର୍ଯ୍ୟକ୍ରମ କରିବେ ଏବଂ ଅଟୋମେଟିକ୍ ଯେତେବେଳେ ନେଟ୍ ଆପଣ ଅନ୍ କରିବେ ଆପଣଙ୍କ ମୋବାଇଲରୁ ସେ ମୋବାଇଲକୁ, ତାହେଲେ ସେତେବେଳେ ବହୁତ ସବୁ ଅପଡ଼େଟ୍ ହେବ। ଅପଡ଼େଟ୍ ହେଲା ପରେ ସରକାରଙ୍କର ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବାସ୍ତବରେ ଆମେ ଯେଉଁ ମୋବାଇଲ ଧରୁଛୁ ବା ଆପଣମାନେ ଯେଉଁ ମୋବାଇଲ ଧରୁଛନ୍ତି, ସେ ମୋବାଇଲ ଦିଦିଙ୍କି ଦିଆଯାଉନାହିଁ। ଏ କଥା ଆପଣ ସ୍ପଷ୍ଟ ଜାଣନ୍ତୁ ଓଡ଼ିଶାବାସୀ, ଯେ ଅଙ୍ଗନବାଡ଼ି ଦିଦିଙ୍କୁ ମୋବାଇଲ ଦିଆଯାଉଛି ବୋଲି ଚର୍ଚ୍ଚା କରାଯାଉଛି, ସେ ମୋବାଇଲ ଆପଣଙ୍କ ହାତରେ ଥିବା 4G ବା 5G set ନୁହଁ। ସେ ଗୋଟିଏ ମୋବାଇଲ ନା ମୋବାଇଲ, କିନ୍ତୁ ନା ତା ଦେହରେ ସିମ୍ ପଡ଼ିବ, ନା ତା ଦେହରେ ପ୍ଲେ ଷ୍ଟୋର୍ ଅଛି, ନା ତା ଦେହରେ ହ୍ୱାଟ୍ସଅପ୍ ଅଛି, ନା ତା ଦେହରେ କଥା ବି ହେଇପାରିବେ। ଏଭଳି ମୋବାଇଲ ସରକାର ଦେଇଛନ୍ତି, ଭଲ ଉଦ୍ଦେଶ୍ୟ ନେଇ ନେଇଥିବେ। କିନ୍ତୁ ମଞ୍ଚ ଉପରେ କ'ଣ ହେଇଥିଲା ଟିକେ ଦୟାକରି ଅଡ଼ିଓ ସହ ଶୁଣାନ୍ତୁ ଦର୍ଶକ ବନ୍ଧୁକୁ।
ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଏ ସବୁ ଜିନିଷ ଆଜି ଗୋଟେ ନୂଆ ସରକାର
କହିଲେ ଯାହାକୁ ଭୋଟ ଦଉଥିଲେ, ଯାହା ପାଇଁ ଆଣ୍ଠେଇଥିଲେ ତାକୁ କୁହନ୍ତୁ। ଆପଣ ୱାର୍ଡଟା କହିବା ଠିକ ହେଲାନି ସାର୍। ନାଇଁ ସାର୍, ଆପଣ ମତେ କ୍ଷମା କରିବେ।
ଜଗନ୍ନାଥ ଅଛନ୍ତି,
ନାଇଁ ସାର୍, ମତେ
ଆପଣମାନେ ସମସ୍ତେ ଅଛନ୍ତି। କେବେ ବି ନେଗେଟିଭ କଥା ଆମେ କହିନି। ମୁଁ କଣ କହିଲି ଯେ ଏତେ ଦିନ ତାଙ୍କେ କହିଲେ ଯେ ଆମର ଗୋଟେ ଅଭିଯୋଗ ଥିଲା ଯେ ଆମେ ଏଇ ଯୋଉ ଆମର ବହୁତ ଦିନ ଅଭିଯୋଗ ଥିଲା। ମୁଁ କହିଲି ଏତେ ଦିନ ଗୋଟେ ସରକାର ରହିଲା, ଯେତିକି ଖାଲି କହିଲି।
ଶୁଣନ୍ତୁ ତାର ଉତ୍ତର ଦେଲି କାହିଁକି ଆମର ଦୀର୍ଘ ଦିନ ଧରି ଆମେ ସଂଗ୍ରାମ କରୁଥିଲୁ 5Gର ମୋବାଇଲ ଦେବା ପାଇଁ, ଆଜି 4G mobile ଦେଇଛନ୍ତି।
ଭଉଣୀମାନେ,
ହେଲେ
4G ଆସିଲା ପରେ 5G ଆସିବ କଣ? 4G ଆସିଲା ପରେ 5G କାମ ଆସିବ। ଆରେ ସେଟା
ହେଲେ ବି ସାର୍ ଶୁଣନ୍ତୁ, ତା ଦୟାରେ କିଏ ଆମକୁ ଦେଇନି ସାର୍, ଆମ ସଂଗ୍ରାମରେ ଆମେ ପାଇଛୁ। କାହାର କିଏ ଦୟାରେ ଆମକୁ ଦଉନି। ଦୀର୍ଘ ଦିନ ଧରି ଏତେ କାମ କରି ଟଙ୍କା 10,000 କେତେ ଟଙ୍କା ଦିନକୁ ପାଇଲୁ ସାର୍, ହେଲେ ବି ସାର୍ ଆମେ କାମ
କାହାର ଅନ୍ୟାୟ ବିଚାର
ସାର୍, ଆପଣ କହିକିରି ମୋବାଇଲ ଧରିକିରି ସାର୍ ମତେ ଯାଆନ୍ତୁ ବୋଲି
କହିଲ ତ ଗୋଟେ, ଆଉ କଣ କହିବ କି? ଆଉ କଣ କରିବ?
ଯାଆନ୍ତୁ ବୋଲି
ଯାହାକୁ ଆଣ୍ଠେଇକି ଭୋଟ ଦେଇଛ ତାଙ୍କୁ ଯାଇ କୁହ, କହିବା କଥା କି ଆଜ୍ଞା?
ହେଲା ତ, ତମେ କହିଲ ନା, ଉତ୍ତର ଦେଲ ନା, ଉତ୍ତର ଦେଲ ନା, ଆଉ କହିବା କଣ?
ସିଡିପିଓ
ଆଚ୍ଛା ଆଚ୍ଛା ଆଚ୍ଛା, ହେଲା ତ।
ଓକେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବିଧାୟକ ମହୋଦୟ କହୁଛନ୍ତି ଆମେ ସେଭଳି କିଛି କହୁନାହୁଁ, କିନ୍ତୁ ମହିଳାମାନେ ଘେରି ଯାଇଛନ୍ତି ଯେ ବିଧାୟକ ମହୋଦୟ ଏଭଳି ଏକ ଶବ୍ଦ କହିଲେ ଯାହାକୁ ଆପଣ ଆଣ୍ଠେଇକିରି ଭୋଟ ମାଗିଥିଲେ ବା ଭୋଟ ଦେଇଥିଲେ ତାଙ୍କୁ ଯାଇ କୁହନ୍ତୁ। ମହିଳା ମଞ୍ଚ ଉପରେ ପୁରା କହୁଛନ୍ତି, ହୁଏତ ଅଡ଼ିଓ ଆପଣଙ୍କୁ ସ୍ପଷ୍ଟ ହେଉନାହିଁ ବୋଲି ମୁଁ ଅକ୍ଷର ଅନୁସାରେ ବା କିଛି ଲେଖା ମାଧ୍ୟମରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲି ଯେ ମହିଳା କାନ୍ଦି କାନ୍ଦି କିଭଳି ଭାବରେ କହୁଛନ୍ତି, ସାର୍ ଆପଣ ଏମିତି କହିବାର ନଥିଲା। ହୁଏତ ସାଧାରଣ ଲୋକ କିଏ କାହାକୁ କହିଦେଲା ସେ କଥା ଅଲଗା। ଆପଣଙ୍କର ମନେ ଥିବ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ ଯେତେବେଳେ ଅଙ୍ଗନବାଡ଼ି ଦିଦିଙ୍କୁ କିଛି ଅପଭ୍ରଂଶ କରି ଭାଷା କହିଥିଲେ, ହୁଏତ ସେ ଭାଷା ଆମେ ଟିଭି ସ୍କ୍ରିନ୍ରେ କହିପାରିବ ନାହିଁ, ଯେଉଁ ଭାଷାର ନିଜର ବ୍ୟକ୍ତିଗତ ଶାଳୀନତା ଭୁଲି ଯାଇଥିଲେ ଡକ୍ଟର ଦାମୋଦର ରାଉତ, ଆଜି ସ୍ୱର୍ଗତ, ତାଙ୍କ ପାଇଁ ପୁରା ଓଡ଼ିଶାରେ ନିଆଁ ଲାଗିଥିଲା ଏବଂ ତାଙ୍କ ଡ୍ୟାମେଜ୍ ହେଇଗଲା ତାଙ୍କ ରାଜନୀତି କ୍ୟାରିୟର ଏବଂ ଆଉ ଦାମ ରାଉତ ଫେରିଲେ ନାହିଁ, ଏ ଦଳରୁ ସେ ଦଳ ଗଲେ, କିନ୍ତୁ ଦାମ ବାବୁ ଆଉ ବିଧାନସଭା ଆସିପାରିଲେ ନାହିଁ। ଏ ଚିତ୍ର ବୟାନ କରୁଛି ପ୍ରତାପ ବାବୁ, ଆପଣ ଏତେ ସାହସ, ଆପଣଙ୍କର ଏତେ ଦମ, ଆପଣ ସଭା ମଞ୍ଚରେ ସରକାରୀ କର୍ମଚାରୀ ଥିବା ଅଙ୍ଗନବାଡ଼ି ଦିଦି ମାତ୍ର 10,000 ଟଙ୍କା ଦରମାରେ ପୁରା ଆପଣଙ୍କର ବିକାଶର ଧାରା ରାଜ୍ୟ ସାରା କହୁଛନ୍ତି, ସେ ଦିଦିଙ୍କୁ ଆପଣ ଏତେ ବଡ଼ି ଭାଷା କହିପାରିଲେ ଏବଂ ଦିଦିଙ୍କୁ କନ୍ଦେଇ ପାରିଲେ, ଯେଉଁଠି ନାରୀ କାନ୍ଦିବ ବାସ୍ତବରେ କ'ଣ ଚିତ୍ର ହେବ ତାହା ତ ସମୟ କହିବ। ବର୍ତ୍ତମାନ ରାଧାଶ୍ୟାମ ଆଚାର୍ଯ୍ୟ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ମୋ ସହିତ ଯୋଡ଼ି ହେଇଛନ୍ତି, ପ୍ରତିକ୍ରିୟା ନେବା। ରାଧା, ଇଏ ନିଶ୍ଚିତ ଭାବରେ ଗୋଟିଏ ଘଟଣା ଯେତେବେଳେ ଚାମେଲି ଓଝା କେନ୍ଦ୍ରାପଡ଼ାରେ ନ୍ୟାୟ ପାଇଁ ଲଢ଼ୁଛି ଏବଂ ନ୍ୟାୟ ପାଇଁ ତାଙ୍କ ପଛରେ ଓଡ଼ିଶାବାସୀ ଠିଆ ହେଇଛନ୍ତି, ଯେ ସମସ୍ତେ କହୁଛନ୍ତି ଚାମେଲି ଗୋଟିଏ ଝିଅ, ଚାମେଲି ଗୋଟିଏ ସ୍ୱର ବା ଚାମେଲି ଗୋଟିଏ ସ୍ୱର ହୋଇ ବର୍ତ୍ତମାନ ପାଲଟିଛି ବିକାଶର। ଆଜି ଯଦି ଦିଦି ମଞ୍ଚ ଉପରେ କହିଲେ ଯେ ଆପଣ 5G mobile ହାତରେ ଧରୁଛୁ ଆମେ, ଆପଣ ଆମକୁ 4G ଦେଇ ଭଣ୍ଡେଇ ଦେଉଛନ୍ତି, ତାହେଲେ ବିଧାୟକ ତାଙ୍କୁ ଏଭଳି ଭାଷା କହିବା ଇଏ କେତେ ଦୂର ଠିକ୍ ବା ବର୍ତ୍ତମାନ କ'ଣ ଆପଣଙ୍କ କବି ସୂର୍ଯ୍ୟ ନଗରରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ବା ପ୍ରତାପ ବାବୁ କାହିଁକି ଏଭଳି ଭୁଲ କଲେ, କାହିଁକି ଏଭଳି କଥା କହିଲେ ଯାହାଦ୍ୱାରା ଦିଦି ମଞ୍ଚରେ କାନ୍ଦିଲେ? ରାଧେଶ୍ୟାମ।
ସଦା ଆମେ ସିଧାସଳଖ କହିବା ଯେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ରହିଛନ୍ତି, ସେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଯୋଉଠି ସରକାର ସୁଭଦ୍ରା ଶକ୍ତିକୁ ସମ୍ମାନ ଦେବା କଥା କହୁଛନ୍ତି, ସୁଭଦ୍ରା ଶକ୍ତିକୁ ନେଇକରି ଆଗକୁ ରାଜନୀତି କ୍ଷେତ୍ରରେ ଆଗକୁ ବଢିବାକୁ ଚାହୁଁଛନ୍ତି, ମହିଳାଙ୍କ ସମ୍ମାନ କଥା କହୁଛନ୍ତି, ସେଇଠି ଓ ଶାସକ ଦଳର ଜଣେ ବିଧାୟକ ଜଣେ ଅଙ୍ଗନବାଡି ମହିଳା କର୍ମୀଙ୍କୁ ଏଭଳି ଅପଶବ୍ଦ ବ୍ୟବହାର କରିବା କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ। ଏଥିଲାଗି ତ ମହିଳା ଜଣକ ସଭା ମଞ୍ଚରେ ସମସ୍ତଙ୍କ ଆଗରେ ଦୁଃଖ ପ୍ରକାଶ କରିଛନ୍ତି, କାନ୍ଦିକିରି ନେହୁରା ହେଇଛନ୍ତି ଯେ ସାର୍ ଆପଣ ଏଭଳି ଶବ୍ଦ ବ୍ୟବହାର କରନ୍ତୁନି, ଇଏ ମହିଳାମାନଙ୍କ ପାଇଁ ଗୋଟେ କୁଠାରଘାତ। କାରଣ ଯୋଉ ଅଙ୍ଗନବାଡି କର୍ମୀ ମାନେ ତୃଣମୂଳ ସ୍ତରରେ ଯାଇକି ସରକାରଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟା ଦୂର କରୁଛନ୍ତି, ସେଥିଲାଗି ସରକାର ଚିନ୍ତା କରୁଛନ୍ତି ଯେ ତାଙ୍କୁ ସ୍ମାର୍ଟଫୋନ ଦେବା ଲାଗି। ଯୋଉ ସ୍ମାର୍ଟଫୋନ ଗୁଡ଼ିକ ଦଉଛନ୍ତି ସେ ସ୍ମାର୍ଟଫୋନ ତାଙ୍କର ହୁଏତ ବ୍ୟବହାର ନ ଆସିପାରେ, କାରଣ 5G 6G ଯୁଗରେ 4G mobile ଟି ଦେଲେ ତାଙ୍କର କାମ କଣ ହବ? ଏ କ୍ଷେତ୍ରରେ ସେ ଯେତେବେଳେ ଗୁହାରି କରୁଛନ୍ତି, ବିଧାୟକ ତାଙ୍କୁ ଯୋଉଭଳି ଭାବେ ଅପଶବ୍ଦ ବ୍ୟବହାର କରିଛନ୍ତି, ଖାଲି ଇଏ ଅଙ୍ଗନବାଡି କର୍ମୀଙ୍କୁ ନୁହେଁ, ସିଡିପିଓଙ୍କୁ ମଧ୍ୟ ମାଡ଼ ମାରିବା କଥା ମଧ୍ୟ କହୁଛନ୍ତି। ସେ ତାକୁ କୋଉଠି ନା କୋଉଠି ଇଏ ମହିଳା ଶକ୍ତି ଗ୍ରହଣ କରୁନାହାନ୍ତି, ଯାହାକୁ ନେଇକରି ସେ ସଭା ମଞ୍ଚରେ ଗୋଟେ ପ୍ରକାର ତୁମ୍ବି ତୁଫାନ ଉଠିଥିଲା। ତ ମୋଟାମୋଟି କହିବାକୁ ଗଲେ ଆପଣ ଯେମିତି କହୁଥିଲେ ପୂର୍ବରୁ ମଧ୍ୟ ବରିଷ୍ଠ ନେତାମାନେ ଇଏ ଯୋଉ ଅଙ୍ଗନବାଡି କର୍ମୀ ମାନଙ୍କୁ ଅପଶବ୍ଦ ବ୍ୟବହାର କରିକି ତାଙ୍କର ରାଜନୈତିକ କ୍ୟାରିୟର ଧୂଳିସାତ ହେଇଯାଇଛି କହିଲେ ଅତ୍ୟୁକ୍ତି ହବନି। ସ୍ୱର୍ଗତ ଦାମରାଉତଙ୍କ କଥାକୁ ଯଦି ନଜର ପକେଇବା, ଏ କ୍ଷେତ୍ରରେ ବିଧାୟକ ଯୋଉଭଳି ଭାବେ ପ୍ରୟୋଗ କରିଛନ୍ତି ଅପଶବ୍ଦ ସଭା ସମ୍ମୁଖରେ, ତ ୟାକୁ ଖାଲି ଅଙ୍ଗନବାଡି ଅଙ୍ଗନବାଡି କର୍ମୀ ନୁହେଁ, ବିଭିନ୍ନ ରାଜନୈତିକ ମହଲରେ ଗୋଟେ ପ୍ରକାର ନିନ୍ଦା କରାଗଲାଣି ଯେ ବିଧାୟକ କୋଉଠି ନା କୋଉଠି ଇଏ ମାନବିକତା, ମାନସିକତା ସବୁ କିଛି ହରେଇ ବସିଛନ୍ତି। କୋଉଠି ନା କୋଉଠି ଯୋଉ ରାଜନୈତିକ କ୍ଷେତ୍ରରେ ଯୋଉ ନିଜର ଗାରିମାକୁ ବଢେଇ ବଢେଇ ଚାଲିଛନ୍ତି, ଏ କ୍ଷେତ୍ରରେ ଏଭଳି ସଭା ମଞ୍ଚରେ ମଧ୍ୟ ସେ ସାଧାରଣ ମହିଳାଙ୍କୁ କିଭଳି ବ୍ୟବହାର କରାଯାଏ ତାହା ଭୁଲି ଯାଉଛନ୍ତି। ତ ୟାକୁ ନେଇ ଆମେ କହିପାରିବା ବିଧାୟକଙ୍କୁ ଏବେ ଧୀରେ ଧୀରେ ଘେରିବା ଲାଗି ବିରୋଧୀ ମଧ୍ୟ ଆରମ୍ଭ କଲେଣି କୋଉଠି ନା, କାରଣ ଖାଲି ବିଧାୟକଙ୍କୁ ଏ କ୍ଷେତ୍ରରେ ନୁହେଁ, ଯେହେତୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଧାୟକ ଆଚରଣକୁ ନେଇକି ଲୋକେ କୋଉଠି ନା କୋଉଠି ଖପା ରହିଛନ୍ତି। ପୂର୍ବରୁ ଆପଣ ଦେଖିବେ ଯେମିତି ଫଳକ ଭାଙ୍ଗି ଦେଇଥିଲେ ବିଧାୟକ ଉଦ୍ଘାଟନ କରିବାକୁ ଯିବା ପୂର୍ବରୁ, ଅନେକ ସମୟରେ ନିର୍ବାଚନ ମଣ୍ଡଳୀ ଯାକ ଗୋଟେ ପ୍ରକାର ଯୋଉ ବିରୋଧୀ ମାନେ ଘେରିକି ରହୁଥିଲେ, ନିଜ ଦଳର ଯୋଉମାନେ ରହୁଛନ୍ତି ସହକର୍ମୀ ମାନେ ମଧ୍ୟ ବିଧାୟକକୁ ଘେରିବାକୁ ପୂର୍ବରୁ ନଜିର ରହିଥିଲା। ଏଇଠି ଆଉ ଗୋଟିଏ ପାଦକୁ ଗଲେ, ଆଗକୁ ଗଲେ ବିଧାୟକ ଆଚରଣ ସର୍ବସମ୍ମୁଖରେ ପଡିଲା। ସାଧାରଣ ଯୋଉ ଗୋଟେ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ସେଇ ମଞ୍ଚରେ ବିଧାୟକ ଏଭଳି ଶବ୍ଦ ବ୍ୟବହାର କରିବାକୁ କୋଉଠି ନା କୋଉଠି ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଉଛି।
ଓକେ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ମୋ ସହିତ ଅଶୋକ କୁମାର ଗୌଡ଼, କାଉନସିଲର ପୁରୁଷୋତ୍ତମପୁରର, ମୋ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଫୋନ୍ରେ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ସରକାରୀ କାର୍ଯ୍ୟକ୍ରମ ହେଉଥିଲା, ଆପଣ ବି ମଧ୍ୟ କାଉନସିଲର, ହୁଏତ ସେ କାର୍ଯ୍ୟକ୍ରମ ଆପଣ ଯାଇଥିଲେ କି ସାର୍?
ନାଇଁ, ମୋର ଗୋଟେ ଅନ୍ୟ କାର୍ଯ୍ୟ ଥିଲା, ମୁଁ ଯାଇନଥିଲି। ମୋର ଗୋଟେ ଏନ୍ଏସିର କାର୍ଯ୍ୟକ୍ରମ ଥିଲା।
ଆଜ୍ଞା, ସେ ସାର୍ ଟିକେ ମୁଁ ସଂକ୍ଷେପରେ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ, ବାସ୍ତବରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ହେଉଛି, ମ୍ୟାଡ଼ାମମାନଙ୍କୁ ମୋବାଇଲ ଦିଆଗଲା। ଯଦି ଜଣେ ସରକାରୀ କର୍ମଚାରୀ ଅଙ୍ଗନବାଡ଼ି ଦିଦି ସେ ପ୍ରତିବାଦ କରିନାହାନ୍ତି, ସେ ଚେତେଇ ଦେଲେ ଯେ ଆପଣ 5G ଜମାନାରେ କାହିଁକି 4G mobile ଦେଉଛନ୍ତି, ଆମେ ନେଇ ୟାକୁ କ'ଣ କରିବୁ? ବାସ୍ତବରେ କ'ଣ ବଡ଼ ଭୁଲ କଲେ କି ସାର୍?
ସାର୍, ମୁଁ ଏଠି ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି ବିଜେପି ସରକାରଙ୍କୁ।
ଆଜ୍ଞା।
ନାରୀ ଅଧିକାର ପାଇଁ ସାରା ଓଡ଼ିଶାରେ ବିଜେପି ସରକାର ବିଧାୟକ ମନ୍ତ୍ରୀଗଣ ସହିତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ପାଇଁ ଲଢେଇ କରୁଛନ୍ତି। ଏଠି ପୁରୁଷୋତ୍ତମପୁର ବ୍ଲକରେ ଏଇ ବିଜେପି ସରକାରର ଜଣେ ବିଧାୟକ, ଯିଏକି ନାରୀ ସୁରକ୍ଷା ପାଇଁ ତଳେ ଦିନେ ସେ ନିଜେ ମଧ୍ୟ ରାଲି କରି ସୁରକ୍ଷା ପାଇଁ ଅଧିକାର ପାଇଁ ମାଗିଥିଲେ, ବିରୋଧୀ ଦଳକୁ ବିରୋଧ କରିଥିଲେ। ଏଠି ପୁରୁଷୋତ୍ତମପୁର ବ୍ଲକରେ ଯୋଉ ସରକାରଙ୍କ, ବିଜେପି ସରକାରଙ୍କର ଏ ଯୋଉ ମୋବାଇଲ ପ୍ରଦାନ ପାଇଁ, ଅଙ୍ଗନବାଡି ପାଇଁ ପ୍ରଦାନ ପାଇଁ ଆମେ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ, ପ୍ରତ୍ୟେକ ବ୍ଲକରେ ଏଇ ବିଧାୟକଙ୍କ ଦ୍ଵାରା କିମ୍ବା ବିଡିଓଙ୍କ ଦ୍ଵାରା ମୋବାଇଲ ପ୍ରଦାନ କରାଯିବ ଅଙ୍ଗନବାଡି ଦିଦି ମାନଙ୍କୁ। ଏଇ ଯୋଉ ପ୍ରୋଗ୍ରାମରେ ଯୋଉ ମୋବାଇଲ 4G ର ତାଙ୍କେ ଗୋଟେ ଗୋଟେ ଅଙ୍ଗନବାଡି ଦିଦିକି ପ୍ରଦାନ କଲେ, ପ୍ରଦାନ କରିବା ସାରିବା ପରେ ସେ ବିଧାୟକ ମହୋଦୟ ପ୍ରତ୍ୟେକ ଅଙ୍ଗନବାଡି ପଚାରିଲେ, ଆପଣ ମାନେ ମୋବାଇଲ ପାଇ ଖୁସି ତ? ଏହା ଶୁଣି ମହିଳାମାନେ କହିଲେ, ଆମେ ଖୁସି ନାହୁଁ। ସେ ପଚାରିଲେ, କାହିଁକି ନା ଖୁସି ନାହୁଁ? ସେ କହିଲେ ଯେ
ସେ ଭିଜୁଆଲ ସାର୍ ଆମେ ଟିଭି ସ୍କ୍ରିନ୍ରେ ରଖିସାରିଛୁ ମଧ୍ୟ, ସେ ଭିଜୁଆଲ ବି ଏବେ ବାରମ୍ବାର ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ବିଧାୟକ ଏଭଳି ବ୍ୟବହାର ଯେଉଁ ବ୍ୟବହାର କହିଛନ୍ତି ଯେ ବାସ୍ତବରେ ବିଧାୟକ ପ୍ରତାପ ବାବୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଭୋଟ ବେଳେ ଯାହା ପାଇଁ ଆଣ୍ଠେଇଥିଲ ତାଙ୍କୁ କୁହ ବୋଲି ବିଧାୟକ କହିବାରୁ ଜଣେ ମ୍ୟାଡ଼ାମ କିଭଳି ଭାବରେ କାନ୍ଦୁଛନ୍ତି ମଞ୍ଚ ଉପରେ, ସେ ଭିଜୁଆଲ ଆମେ ବାରମ୍ବାର ଚଲାଉଛୁ ବା ବାରମ୍ବାର ଦେଖାଉଛୁ। ବାସ୍ତବରେ ବିଧାୟକ ଏଭଳି କହିବାର ତାତ୍ପର୍ଯ୍ୟ କ'ଣ? କାହିଁକି ବିଧାୟକ ଏଭଳି କହିଲେ? ପୁରା ମଞ୍ଚରେ ଶହ ଶହ ହଜାର ହଜାର ଦର୍ଶକ ଥିଲେ ଏବଂ ମା ମାନେ ଥିଲେ, ଏମିତି ମଞ୍ଚ ଉପରେ ମା ମାନଙ୍କୁ ଅସମ୍ମାନ କରିବା ଠିକ୍ କି ବିଧାୟକଙ୍କର?
ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଏଇ ନାରୀ ପ୍ରତି ଗୋଟେ ଅସମ୍ମାନ, ଅପଷ୍ଟ ଭାଷାରେ ଗୋଟେ ପ୍ରୟୋଗ କରୁଛନ୍ତି। ଏଇ ଗଞ୍ଜାମ ଜିଲ୍ଲା ଭାଷାରେ ଏକ ଖରାପ ଭାଷା କୁହାଯାଏ। ଏଇ ଭାଷାକୁ ଆଣ୍ଠେଇବା ମାନେ ନିଜ ଗୋଟେ ମାନେ ଗୋଟେ ମହିଳା ନିଜକୁ ବିଧାୟକ ହଉ କିମ୍ବା ଅନ୍ୟ ପାଖରେ ସମର୍ପଣ କରିବାର ଏ ଯୋଉ ପଦ କହୁଛନ୍ତି ସେମାନେ, ଅପମାନ ପଦକ ଏଇଟା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ, ଯେଉଁଠି ଆମ ପ୍ରତିନିଧି ନିଜେ ଉପସ୍ଥିତ ଥିଲେ ଯେ କିଭଳି ଭାବରେ ଘଟଣା ଘଟିଥିଲା। ରାଧାକୃଷ୍ଣ ବେହେରା ପ୍ରତିନିଧି ଯିଏ ଅଛନ୍ତି ପୁରୁଷୋତ୍ତମପୁର, ସିଧାସଳଖ ଲାଇଭ୍ ମୋ ସହିତ ଯୋଡ଼ି ହୋଇଛନ୍ତି। ରାଧାକୃଷ୍ଣ, ବାସ୍ତବରେ ଘଟଣା କ'ଣ ଥିଲା ସଂକ୍ଷେପରେ କହିବେ, ସ୍ପଷ୍ଟ ଭାବରେ କହିବେ, କାହିଁକି ମା କାନ୍ଦିଲେ ମଞ୍ଚ ଉପରେ? ବାସ୍ତବରେ 4G mobile ଦେଇ ମା ମାନଙ୍କୁ ଭଣ୍ଡଉଥିଲେ ବିଧାୟକ। ଯଦି ମା ଏକଥା କହିଲେ, ଅଙ୍ଗନବାଡ଼ି ଦିଦି କହିଲେ, କ'ଣ ତାଙ୍କର ଭୁଲ ହେଲା? ବିଧାୟକ କାହିଁକି ଏଭଳି ରିଆକ୍ସନ୍ ଦେଲେ?
ଆପଣ ଜାଣିଥିବେ ଯେ ବିଜେପି ସରକାର ଯୋଉ ଦିନ ଠାରୁ ଆସିଛି, ସେ ମହିଳା ମାନଙ୍କର ସମ୍ମାନ ବିଷୟରେ କହୁଛି, କିନ୍ତୁ ତାହା ବାସ୍ତବତା ବା ତୃଣମୂଳ ସ୍ତରରେ କେତେ ମାନେ ମହିଳା ମାନଙ୍କୁ ଅସମ୍ମାନ ବା ସମ୍ମାନ କରୁଛି, ତାହାର କାଲିର ଏକ କରୁଣ ପରିସ୍ଥିତି ଦେଖିବାକୁ ମିଳିଲା ପୁରୁଷୋତ୍ତମପୁର ବ୍ଲକରେ। ଏଠି ଜଣେ ଜନପ୍ରତିନିଧିଙ୍କୁ ନିଜର କ୍ଷୋଭ ବା ଦୁଃଖ, କାରଣ ଆପଣ ଜାଣିଥିବେ ଅଙ୍ଗନବାଡି କର୍ମୀମାନେ ହଉଛନ୍ତି ସମାଜର ତୃଣମୂଳ ସ୍ତରରେ ଇନଫର୍ମେସନ ନେଇ ସେମାନେ ଓଡ଼ିଶା ସରକାରଙ୍କୁ ଦିଅନ୍ତି। ଆପଣଙ୍କର ଡେଥ୍ ସାର୍ଟିଫିକେଟ ହଉ କି ଜନଗଣନା ହଉ, ବର୍ତ୍ତମାନ ଯୋଉ ଭାରତ ସରକାରଙ୍କର SRB,
ସେଥିରେ ମଧ୍ୟ ତାଙ୍କର ଭୂମିକା ଅଛି ନିଶ୍ଚିତ ଭାବରେ। ଓକେ।
କିନ୍ତୁ ସେମାନଙ୍କର ଯୋଉ ଦୁଃଖଟା ରହିଥିଲା ଯେ ଆମେ ଆଜିର ଡେଟରେ ଜଣେ ଜନପ୍ରତିନିଧିକୁ ଆମେ ଆମର ଦୁଃଖ ଜଣେଇବୁ ବୋଲି, ସେଇ ଦୁଃଖକୁ ସେ ଜଣେଇଥିଲେ। କିନ୍ତୁ ତାଙ୍କର ଆଶ୍ୱାସନା ବଦଳରେ ଯୋଉ ଏହି ପ୍ରକାର ମନ୍ତବ୍ୟ ଦେଇଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଚିନ୍ତା କରିପାରିବେନି।
କ'ଣ ଚର୍ଚ୍ଚା କରାଯାଉଛି ସାଧାରଣ ଆପଣଙ୍କ ଅଞ୍ଚଳ ଯେତେବେଳେ ସଭା ହେଲା, ପାଖାପାଖି କେତେ ଲୋକ ଥିଲେ ଏବଂ ଯେଉଁ ଲୋକ ଏଭଳି ପ୍ରତିକ୍ରିୟା ରଖିଲେ ବିଧାୟକ, ତାପରେ ଲୋକଙ୍କ ରିଆକ୍ସନ୍ କ'ଣ ଆସିଲା, ଟିକେ ସଂକ୍ଷେପରେ କୁହନ୍ତୁ, ସମୟ କମ୍ ଅଛି।
ରିଆକ୍ସନ ତ ବହୁତ ଖରାପ ଆସିଥିଲା। ଯେହେତୁ ସେ ଜଣେ ବିଧାୟକ, ତେଣୁ ସେମାନଙ୍କର ମାନେ ବିଧାୟକ ଉପରେ କିଏ ମୁହଁ ଖୋଲି କହିପାରୁନାହାନ୍ତି। ଯୋଉ ମହିଳାମାନେ ସେଠି ଥିଲେ, ଯାହା ତାଙ୍କ ଭିତରେ କଥା ହଉଥିଲେ, ସେ ମନ୍ତବ୍ୟ ଶୁଣି ବହୁତ ମହିଳା ମଧ୍ୟ ସେଠି କାନ୍ଦିଥିଲେ।
ଓକେ, ଧନ୍ୟବାଦ।
କାରଣ
ବହୁତ ମହିଳା କାନ୍ଦିଥିଲେ। ବାସ୍ତବରେ ଏ ଘଟଣାକୁ କିଭଳି ଭାବରେ ରାଜ୍ୟ ସରକାର ନେଉଛନ୍ତି ବା ଏ ଘଟଣାକୁ କିଭଳି ଭାବରେ ଆଗକୁ ଅଙ୍ଗନବାଡ଼ି ଯେଉଁ ସଂଘ ଅଛି ତାକୁ କିଭଳି ଭାବରେ ନେଉଛନ୍ତି ତାହା ଦେଖିବା କଥା। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହେଇଥିଲେ ରାଧାକୃଷ୍ଣ ବେହେରା ଏବଂ ରାଧାଶ୍ୟାମ ଆଚାର୍ଯ୍ୟ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛୁ, ଇଏ ହେଉଛି ଯେ କିଭଳି ଭାବରେ ଅଙ୍ଗନବାଡ଼ି ଦିଦିଙ୍କୁ ମୋବାଇଲ ଦେଲାବେଳେ ବିଧାୟକ କିଭଳି ଭାବରେ ରିଆକ୍ସନ୍ ଦେଇଛନ୍ତି। ଯେତେବେଳେ ଦିଦି କହୁଛନ୍ତି ଯେ 4G mobile ଦେଉଛ, 5G ଯୁଗରେ ଆମକୁ କାହିଁକି ଭଣ୍ଡଉଛ, ଏଭଳି କଥା କହୁଛନ୍ତି। ବିଧାୟକ ତାଙ୍କୁ ପ୍ରଶ୍ନ କରୁଛନ୍ତି ବା ବିଧାୟକ ତାଙ୍କୁ କହୁଛନ୍ତି ଭୋଟ ବେଳେ ଯାହା ପାଇଁ ଆଣ୍ଠେଇଥିଲ ତାଙ୍କୁ କୁହ ବୋଲି ବିଧାୟକ କହୁଛନ୍ତି। ଇଏ ହେଉଛନ୍ତି ବିଧାୟକ, କବିସୂର୍ଯ୍ୟନଗରର ବିଧାୟକ ପ୍ରତାପ ନାୟକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଭରା ମଞ୍ଚରେ ଏଭଳି ପ୍ରତିକ୍ରିୟା ଦେବା କେତେ ଦୂର ଠିକ୍? ଆମେ ପୁଣି ଥରେ କହୁଛୁ, ଜଣେ ଚାମେଲି ଆଜି ସ୍ୱର ପାଲଟିଛି, ନାରୀର ସ୍ୱର, ସେ ଲଢ଼େଇ ସେ ଲଢ଼ୁଛି ନିଜ ନ୍ୟାୟ ପାଇଁ। ସେଠି ବି ଜଣେ ବିଧାୟକ ଏବଂ ବିଡ଼ିଓ ଏବଂ ଆଇଆଇସି ଲଗେଇ ଚାମେଲିକୁ ମିଛ କେସ୍ରେ ଫସେଇ ଦିଆଗଲା 9 ଦିନ ଧରି। କିନ୍ତୁ ଏଠି ଜଣେ ଅଙ୍ଗନବାଡ଼ି ଦିଦି ଆଜି ଯେତେବେଳେ ପ୍ରଶ୍ନ କରୁଛି ବା କାହିଁକି ଭୁଲ ଜିନିଷ ଆମକୁ ଦଉଛ, ବାସ୍ତବରେ ତାଙ୍କୁ ମଧ୍ୟ କିଭଳି ଭାବରେ ମଞ୍ଚରେ ବ୍ୟବହାର ହେଉଛି। ଇଏ କ'ଣ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରର ନାରୀ ବନ୍ଦନା କଥା? ଆପଣ ଜାଣିଛନ୍ତି, ମୁଁ ପୁଣି ଥରେ ମନେ ପକାଇ ଦେଉଛି, ଏଇ ଅଙ୍ଗନବାଡ଼ି ଦିଦିଙ୍କୁ କଥା କହି ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ ତାଙ୍କ ଜୀବନ କାଳରେ ଆଉ ଫେରିଲେ ନାହିଁ ରାଜନୀତିକୁ, ତାଙ୍କ କ୍ୟାରିୟର ଡ୍ୟାମେଜ୍ ହେଇଗଲା। ବାସ୍ତବରେ ପ୍ରତାପ ବାବୁ ଆକୁ ଗୁରୁତର ଭାବରେ ନେଇ ସେ ଦିଦିଙ୍କୁ ହୁଏତ ଭୁଲ ମାଗିବା କଥା ହୁଅନ୍ତୁ ବା ସେକୁ ଦାୟିତ୍ୱବାନ ହେଇ ଗଣମାଧ୍ୟମରେ ସାମ୍ନାରେ ଆସି କାହିଁକି ଏମିତି କହିଲେ, କ'ଣ ପାଇଁ କହିଲେ, ହୁଏତ କ୍ଷମା ପ୍ରାର୍ଥନା କଲେ ହୁଏତ ଦିଦି ଆପଣଙ୍କୁ କ୍ଷମା କରିଦେଇପାରନ୍ତି। କିନ୍ତୁ ଭରା ସଭାରେ ଏଭଳି ବ୍ୟବହାର କେତେ ଦୂର ଠିକ୍, ସେ କଥା ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ କହିବାର ଉତ୍ତର ଦେବାର ସମୟ ଆସିଛି। ଦର୍ଶକ ବନ୍ଧୁ, ସମୟ ହେଇଛି, ଆମ ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।